ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 24 ସହରର ତାପମାତ୍ରା। 44.2 ଡିଗ୍ରୀ ସହିତ ବାରିପଦା ସବୁଠୁ ଉତ୍ତପ୍ତ। ଆହୁରି 4 ଦିନ ଜାଳିବ ଗ୍ରୀଷ୍ମ। ପାଣିପାଗ ବିଭାଗର ସୂଚନା, 21 ତାରିଖ ପରେ ବଦଳିବ ପାଗ, ଖସିବ ପାରା। ଉଷ୍ମ ହେଲା ଝାରସୁଗୁଡ଼ା ମାହୋଲ। ହେଭିୱେଟ୍ଙ୍କ ଗହଣରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନାମାଙ୍କନ। ନେତା କହିଲେ, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଜିତିବ ପଦ୍ମ କ୍ୟାମ୍ପ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ଦୀପାଳି ଦାସ। ସାଥିରେ ରହିବେ ବରିଷ୍ଠ। ବିକାଶକୁ ନେଇ ଲଢ଼ିବ ଶାସକ ଦଳ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି ଭେଟି। 2 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କ ପାଇଁ ସୁଯୋଗ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍। ବିଜେପି କହିଲା ନିର୍ବାଚନୀ ଭେଟି, ମିଥ୍ୟା ପ୍ରତିଶ୍ରୁତି କହିଲା କଂଗ୍ରେସ। ବିଜେଡିର ଜବାବ, ନିଯୁକ୍ତି ଏବଂ ଆତ୍ମନିଯୁକ୍ତିକୁ ସରକାରଙ୍କ ଗୁରୁତ୍ୱ। ଗ୍ୟାଙ୍ଗଷ୍ଟର ଆତିକ ଏବଂ ଭାଇ ଅଶରଫ ହତ୍ୟା ଘଟଣା, ଉତ୍ତରପ୍ରଦେଶ ପୋଲିସ ଉପରେ ଉଠିଲା ପ୍ରଶ୍ନ। ହେଫାଜତରେ ଥିବାବେଳେ କିପରି ଗୁଳି ମାରିଲେ ଅଭିଯୁକ୍ତ? ସେପଟେ ସୁପ୍ରିମକୋର୍ଟ ପହଞ୍ଚିଲା ମାମଲା। ୟୁପିରେ ହୋଇଥିବା 183 ଏନକାଉଣ୍ଟରର ତଦନ୍ତ ପାଇଁ ଆବେଦନ। ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଦିନରେ 8.5 ଘଣ୍ଟା କୋହଳ ହେଲା କର୍ଫ୍ୟୁ। ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଲଗାତାର 2 ଦିନ ଧରି ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ସେପଟେ ଏପର୍ଯ୍ୟନ୍ତ ଗିରଫ ହେଲେଣି 85 ଜଣ। ତାତିରୁ ମୁକ୍ତି ପାଇଁ ପ୍ରୟାସ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ, ସିଂହ ଏବଂ ହାତୀଙ୍କ ଉପରେ ଜଳ ବର୍ଷା। ଚନ୍ଦକା ଅଭୟାରଣ୍ୟ ଜଳାଶୟରେ ହାତୀଙ୍କ ଜଳକ୍ରୀଡ଼ା। ବଡ଼ ବଡ଼ ଜଙ୍ଗଲରେ ଜଳାଭାବ ମେଣ୍ଟାଇବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଲେ ପିସିସିଏଫ୍। ଶୁଖିଲା ପୋଖରୀରେ ଭର୍ତ୍ତି କର ପାଣି।